ହ୍ୟାଲୋ ଗାଇଜ୍, ଆପଣ ସଭିଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଟ ମୋର ଗାଁଟିର କିଛି ଟିକନିକ୍ ଖବର। ତ ସେ ଟିକନିକ୍ ଖବର ହେଉଛି ଆମର ବନ୍ଧର କାମ, ଧାନ ଚାଷ, ରାସ୍ତା, ବିଲବାଡ଼ି ସବୁକିଛି। ତ ଆସନ୍ତୁ ଆମେ ପ୍ରାରମ୍ଭ କରିବା ଆମର ଭିଡ଼ିଓଟିକୁ। ତ ଆସନ୍ତୁ ଦେଖିବା ଏବେ। ଆଜ୍ଞା, ଦେଖିବାଟା ଯେଉଁ ସରଳ ଆଜ୍ଞା, କରିବାଟା ସେତେ କଷ୍ଟ। କାହିଁକି କହିଲେ ଆଜ୍ଞା ଆପଣମାନେ ବୁଝିପାରୁଥିବେ କି ବୁଝି ନ ପାରୁଥିବେ ସେଟା ମୁଁ ଜାଣିନି, ତାହା ବି କହି ରଖୁଛି ମୁଁ। ଗୋଟିଏ ଧାନର ଚାଉଳ ତିଆରି କରିବା ପାଇଁ କେତେ ଦିନ ଲାଗେ ଆପଣମାନେ ଜାଣିଛନ୍ତି ନା? ମୁଁ ଭଲ ଭାବରେ ଜାଣିଛି ଯେ ଆପଣମାନେ ଜାଣି ନାହାନ୍ତି ଆଜ୍ଞା। 120 ଦିନ, 120 ଦିନ ଯାଏ ଗୋଟିଏ ଚାଷୀ ଭାଇ ଦୁଃଖ କଷ୍ଟ ଏବଂ ତା'ର ଝାଳର ପାଣି ଠୁପେ ଠୁପେ ବିନ୍ଦୁ ବିନ୍ଦୁ ହୋଇକି ଆପଣମାନେ ଦେଖୁଥିବା ବିଲର ମାଟିରେ ଆଜ୍ଞା ମିଶିଲେ ଯାଇକି ଗୋଟିଏ ଧାନର ଚାଉଳ ମିଳେ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କଷ୍ଟ କରୁଛନ୍ତି, ଦେଖନ୍ତୁ ଚାରିଆଡ଼େ। ତ ଏବେ ଆମେ ଷ୍ଟାର୍ଟ କରିବା ଅନ୍ୟ ଏକ ସବଜେକ୍ଟ ଉପରେ। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏହା ବନ୍ଧର ଦୃଶ୍ୟ, ଯେଉଁଟାକି ଆମ ବନ୍ଧ, ଆମ ଗାଁର ବନ୍ଧ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଇ ବର୍ଷା ଋତୁରେ। ଆପଣମାନେ ଚାରି ସାଇଡ଼୍ ଦେଖିପାରୁଥିବେ ଏବଂ ଚାରି ସାଇଡ଼୍ ଆଜ୍ଞା ଦେଖିନିଅନ୍ତୁ। କେଉଁ ଭଳିଆ ସବୁଜ ପ୍ରକାର କେଡ଼େ ସୌନ୍ଦର୍ଯ୍ୟମୟ ଦେଖାଯାଉଛି। ଏବଂ ଦେଖନ୍ତୁ, ଏବେ ବି ବନ୍ଧର କାର୍ଯ୍ୟକ୍ରମ ଚାଲୁଅଛି। ଦେଖନ୍ତୁ, କାର୍ଯ୍ୟକ୍ରମ ଜାରି। ତ ଦର୍ଶକ ବନ୍ଧୁ, ଏବେ ଆମେ ଆମର ଅନ୍ୟ ଏକ ଟପିକ୍ ଦେଖନ୍ତୁ। ହଁ ଆଜ୍ଞା, ଆପଣ ଦେଖୁଥିବା ନଦୀ, ଏହି ନଦୀର ନାମଟି ଆଜ୍ଞା ହେଉଛି ଟିକିରା। ଏହା ଆମ ଥିବା ବଡ଼ ମନ୍ଦିର, ଶିବ ମନ୍ଦିର ପାଖ ଦେଇ ଗତି କରିଅଛି। ଏହା ଆମର ସେଇ ବ୍ରାହ୍ମଣୀ ନଦୀ, ଯେଉଁଟା ବଡ଼ ନଦୀ ସହିତ ମିଶିଅଛି। ଆପଣମାନେ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ହିଁ ପାଣି, ଚତୁଃପାର୍ଶ୍ୱରେ ଆଜ୍ଞା ଦେଖିନିଅନ୍ତୁ। ଆଜ୍ଞା, ଏହା ହେଉଛି ଆମର ରୋଡ଼, ଯେଉଁଟାକି 40 ବସ୍ତି, 40 ଘର ଅଛନ୍ତି ଏଠାରେ। ଏହି ରୋଡ଼ ଦେଇକି ସବୁଦିନ ଗତି କରୁଛନ୍ତି। ଏହା ଆମ କୁଞ୍ଜାମରା ଗ୍ରାମର କମାର ସାହିଠାରୁ ହାଟ ସାହି ପର୍ଯ୍ୟନ୍ତ ଯାଇଅଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କେଉଁ ଭଳିଆ ରାସ୍ତା ଅଛି। କ'ଣ କରିବା ଆଜ୍ଞା, ସରକାର ତ ଆମକୁ ରାସ୍ତା ଦେଇଛନ୍ତି। ଆଉ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ହୋଇଛି। ଏଠି ଶହ ଶହ ଲୋକ ପ୍ରତିଦିନ ଯାଉଛନ୍ତି। ବର୍ଷା କାରଣରେ ଆମେ ବହୁତ ହଇରାଣ ହେଉଛୁ, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ରାସ୍ତାରେ କେମିତି ଲାଗୁଛି ଚାଲି ଚାଲି ଗଲେ, ବାଇକ୍ରେ ଗଲେ କେମିତି କ'ଣ ଲାଗିବ, ଆପଣମାନେ ଦେଖିପାରୁଥିବେ। ଟୋଟାଲ 5 କିଲୋମିଟର ଏଇଭଳି ରାସ୍ତା ଅଛି, ଆପଣମାନେ ଦେଖିନିଅନ୍ତୁ ଭଲ ଭାବରେ। ଏମିତି ଆଜ୍ଞା ରାସ୍ତା 5 କିଲୋମିଟର।
ତ ଏଇଭଳି ଟିକନିକ୍ ଖବର ଦେଖିବା ପାଇଁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।